ତୁଟୁଛି ଲୋକଙ୍କ ବର୍ଷ ବର୍ଷର ଜମିଜମା ସମସ୍ୟା। ପୁଣି ଐତିହାସିକ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ସିକିମ୍ ରୟତଙ୍କ ଜମି ସମସ୍ୟାର ହେବ ସମାଧାନ। କଟକ, ପୁରୀ, ବାଲେଶ୍ୱର ଜିଲ୍ଲାର ପ୍ରାୟ 2 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଉପକୃତ ହେବେ। ସେହିପରି ସମ୍ବଲପୁରର ହୀରାକୁଦ ବାସଚ୍ୟୁତଙ୍କ ଜମି ସମସ୍ୟାର ସମାଧାନ କରାଯିବ। ରେଙ୍ଗାଲି ତହସିଲର କୁଲ୍ଲା, ଯୋଗୀପାଲି, ସପନେ ଗାଁରେ ହାଇଟେକ୍ ସର୍ଭେ କରାଯାଇ ପୁରୁଣା ଜମିଜମା ସମସ୍ୟାର ସମାଧାନ କରାଯିବ। ଯେତେ ଶୀଘ୍ର ସର୍ଭେ ସମ୍ପୂର୍ଣ୍ଣ କରିବାକୁ ନିଷ୍ପତ୍ତି ହୋଇଛି। ଜନଶୁଣାଣି ଅଭିଯୋଗ ସମୟରେ 5ଟି ସଚିବଙ୍କୁ ଏନେଇ ଦରଖାସ୍ତ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଅବଗତ ହେବା ପରେ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ମଧ୍ୟ ବିଭିନ୍ନ ସ୍ଥାନରେ ଲାଗି ରହିଥିବା ଜମି ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ 19ଟି ଗାଁର ଲୋକେ ଜମି ପାଇବେ। ଗଞ୍ଜାମ ଜିଲ୍ଲା ସୋରଡ଼ାର 22ଟି ଗାଁରେ ଘରବାଡ଼ି ଏବଂ ଚାଷ ଜମି ପଟ୍ଟା ବଣ୍ଟନ କରାଯିବ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।